ଖବର ବାଜିଲା, ସହାୟତା ମିଳିଲା। ଗୁରୁଣ୍ଡି ଗୁରୁଣ୍ଡି ଆଧାର ଲିଙ୍କ କରିବାକୁ ଆସିଥିବା ବୃଦ୍ଧା ଟେରେସା ବାର୍ଲାଙ୍କୁ ମିଳିଛି ଟ୍ରାଇସାଇକେଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ବୃଦ୍ଧାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛି। ପୂର୍ବରୁ ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିନଥିଲେ 68 ବର୍ଷୀୟ ଦିବ୍ୟାଙ୍ଗ ବୃଦ୍ଧା। ଆଧାର ସଂଯୋଗ ପାଇଁ 30 କିଲୋମିଟର ଦୂର ଆଧାର ସଂଯୋଗ କେନ୍ଦ୍ରକୁ ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲେ। ଅଧା ବାଟରୁ ବୃଦ୍ଧାଙ୍କୁ ଦେଖି ଗ୍ରାହକ ସେବା କେନ୍ଦ୍ରକୁ ନେଇଥିଲେ ସାମ୍ବାଦିକ। ଟେରେସା ବାର୍ଲା ଅସୁସ୍ଥ ଥିବାରୁ ଗାଁ ପାଖ ବୈଦ୍ୟଙ୍କୁ ଦେଖାଇବାକୁ ଯାଇଥିଲେ। ଚିକିତ୍ସା ପାଇଁ ବୈଦ୍ୟ ପାଉଣା ମାଗିଥିଲେ। ଏଥିପାଇଁ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ଉଠାଇବା ପାଇଁ ସେ ଯାଇଥିଲେ। ସେଠାରେ ଆଧାର ସଂଯୋଗ ହୋଇ ନ ପାରିବାରୁ ବ୍ୟାଙ୍କକୁ ଯିବା ପାଇଁ ତାଙ୍କୁ କୁହାଯାଇଥିଲା। ତେଣୁ ସେ 30 କିଲୋମିଟର ଦୂର ବ୍ୟାଙ୍କକୁ ଯିବାକୁ ବାହାରିଥିଲେ। କୁତ୍ରା ବଜାରରେ ସାମ୍ବାଦିକମାନେ ତାଙ୍କୁ ଦେଖି ତାଙ୍କ ନିକଟରେ ପାଖରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ତାଙ୍କୁ ନେଇଥିଲେ। ଆଉ ସେଠାରେ ଯାଞ୍ଚ ପରେ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ଥିବା ଜଣାପଡ଼ିଥିଲା। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଉ ଯାହାପରେ ପ୍ରଶାସନ ସହାୟତାର ହାତ ବଢ଼ାଇଛି। ଖବର ବାଜିବା ପରେ ଗୁରୁଣ୍ଡି ଗୁରୁଣ୍ଡି ଆଧାର ଲିଙ୍କ କରିବାକୁ ଆସିଥିବା ବୃଦ୍ଧା ଟେରେସା ବାର୍ଲାଙ୍କୁ ମିଳିଛି ଟ୍ରାଇସାଇକେଲ।
मैं चाली नहीं पा, मैं हिठे नहीं पारवा।
ହୁଁ।
खाने में साइकिल लेगा लेके कहाँ।
ସେକାଲେ ସାଇକେଲ लेगा।
ହୁଁ।
आगे दे रहे से खराब हो गेला।
आगे दे रहे से खराब होला।
बहुत आगे दे रहा है, 10 बरस आगे।
बहुत आगे। 60 40 रुपये पैसा जब कतरो से खाना गाड़ी आइज के रुके बहुत दिन के बैंक में पैसा निकला गया रहा, घर घर के पैसा रहे।
ସେଟା ରିପୋର୍ଟଟା ଆସିଲା ପରେ ହିଁ ମୁଁ କହିପାରିବି। କ'ଣ କି ମୁଁ ଯେହେତୁ ରିସେଣ୍ଟଲି ଜଏନ୍ କରିଛି, ସେ ବାବଦରେ ତ ସେମିତି କିଛି କହିପାରିବି ନାହିଁ। ବଟ୍ ରିପୋର୍ଟ ଆସିଲା ପରେ ଆମେ ଦେଖିବା, ସେ ଯଦି ପାଇବାର ଯୋଗ୍ୟ ଅଛନ୍ତି, କ'ଣ ପାଇଁ ପାଇନାହାନ୍ତି, ସେଟା ଆମେ ତାଙ୍କୁ ଚିହ୍ନଟ କରିକିରି ଯେଉଁଟା ଭଲ ସେଇ ଜିନିଷଟା ହିଁ ଆମେ ତାଙ୍କୁ ଇଏ କରିବା।
ଟଙ୍କା ଉଠାଇବା ପାଇଁ ଅନେକ ହଇରାଣ ହୋଇଥିଲେ ଏହି ଦିବ୍ୟାଙ୍ଗ ବୃଦ୍ଧା ଜଣକ। ଗୁରୁଣ୍ଡି ଗୁରୁଣ୍ଡି 30 କିଲୋମିଟର ଦୂର ବ୍ୟାଙ୍କକୁ ଯାଉଥିଲେ। ସେହି ସମୟରେ ସାମ୍ବାଦିକଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ତୁରନ୍ତ ନିକଟରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ନିଆଯାଇଥିଲା। ଏ ସମ୍ପର୍କିତ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ବୃଦ୍ଧାଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ଏହି ଟ୍ରାଇସାଇକେଲଟି ତାଙ୍କୁ ପ୍ରଦାନ କରାଯାଇଛି। ତେବେ କେମିତି ଗୁରୁଣ୍ଡି ଗୁରୁଣ୍ଡି ସେ ଯାଉଥିଲେ, ସେ ଦୃଶ୍ୟ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା ଏବଂ ଖବର ପ୍ରସାରଣ କରାଯିବା ପରେ ଏବେ ସହାୟତା ମିଳିଛି। ଗୁରୁଣ୍ଡି ଗୁରୁଣ୍ଡି ଆଧାର ଲିଙ୍କ କରିବାକୁ ଆସିଥିବା ବୃଦ୍ଧା ଟେରେସା ବାର୍ଲାଙ୍କୁ ମିଳିଛି ଟ୍ରାଇସାଇକେଲ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ପ୍ରଶାସନ ବୃଦ୍ଧାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛି। ଯେ ତାଙ୍କ ବ୍ୟାଙ୍କରେ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିନଥିଲେ ଏହି 68 ବର୍ଷୀୟ ଦିବ୍ୟାଙ୍ଗ ବୃଦ୍ଧା ଜଣକ। ଆଉ ଆଧାର ସଂଯୋଗ ପାଇଁ 30 କିଲୋମିଟର ଦୂର ଆଧାର ସଂଯୋଗ କେନ୍ଦ୍ରକୁ ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲେ ଏବଂ ବାଟରେ କିଛି ସାମ୍ବାଦିକଙ୍କର ନଜର ତାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ରକୁ ନିଆଯାଇଥିଲା।
କାଣା କରିବ?
ସେଠାରେ ଆଧାର ସଂଯୋଗ ବ୍ୟାଙ୍କକୁ ଯିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ 30 କିଲୋମିଟର ଦୂର ବ୍ୟାଙ୍କକୁ ଯିବାକୁ ଏମିତି ଗୁରୁଣ୍ଡି ଗୁରୁଣ୍ଡି ସେ ବାହାରିଥିଲେ। ଏ ସମ୍ପର୍କିତ ଖବର ପ୍ରସାରଣ ପରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସହାୟତାର ହାତ ବଢ଼ିଛି। ଏକ ଟ୍ରାଇସାଇକେଲଟିଏ ତାଙ୍କୁ ପ୍ରଦାନ କରାଯାଇଛି।
କାଣା କରିବ?
ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଗୋଟିଏ ଖବର ପ୍ରସାରଣ ପୂର୍ବର, ଯେ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଆଧାର ସଂଯୋଗ କେନ୍ଦ୍ରକୁ ଯାଉଥିଲେ ଏବଂ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଯେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ସାହାଯ୍ୟର ହାତ ବଢ଼ାଯାଇଛି ଏବଂ ଗୋଟେ ଟ୍ରାଇସାଇକେଲଟିଏ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା ଯେ କେମିତି ଦିବ୍ୟାଙ୍ଗ ବୃଦ୍ଧା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଆଧାର ସଂଯୋଗ କେନ୍ଦ୍ରକୁ ଯାଉଥିଲେ। ଖବର ପ୍ରସାରଣ ପରେ ବର୍ତ୍ତମାନ ସମୟରେ ସାହାଯ୍ୟ ମିଳିଛି। ତେବେ କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ନିହାତି ଭାବରେ ମୁକେଶ, ଦେଖନ୍ତୁ ଯେଭଳି ଭାବରେ ଯୋଉ ସ୍ଥିତି ରହିଥିଲା ଗତକାଲି, ଯୋଉ ବୃଦ୍ଧା ଜଣକ ପାଖାପାଖି 30 କିଲୋମିଟର ଦୂରରୁ ଏକ ଅଟୋ ସାହାଯ୍ୟରେ ଆସିଲେ ଏବଂ 1ରୁ 2 କିଲୋମିଟର ଧରିକି ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲେ ଯୋଉ ଆଧାର ଲିଙ୍କେଜ ସେଣ୍ଟରକୁ।
ଏବଂ ନିହାତି ଭାବରେ ଗୋଟେ ସାଧାରଣ ଚର୍ଚ୍ଚା ହେଇଥିଲା, ସାରା ରାଜ୍ୟର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏ ଦୃଶ୍ୟ ଯେତେବେଳେ ଟିଭି ପରଦାରେ ଆସିଥିଲା। ଆଉ ବର୍ତ୍ତମାନ ଏଇ ଯୋଉ କନକ ନ୍ୟୁଜରେ ଖବର ପ୍ରସାରଣ ପରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାପାଳ ଯୋଉ ହେମେନ୍ଦ୍ର ଭୋଇ ରହିଛନ୍ତି, କୁତ୍ରା ବିଡିଓକୁ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ଏଇ ଯୋଉ ବୃଦ୍ଧାଙ୍କୁ ସହାୟତା ମିଳୁ, ସହାୟତା ପ୍ରଦାନ କରାଯାଉ। ଆଉ ଆଜି ବ୍ଲକ ପ୍ରଶାସନ ତତ୍ପରତା ଦେଖାଯାଇଥିଲା ଏ ଖବର ପ୍ରସାରଣ ପରେ ଏବଂ ଯୋଉ ଯିଏ ବର୍ତ୍ତମାନ ରହିଛନ୍ତି ବଡ଼ମାଲ ଅଞ୍ଚଳରେ ଯିଏ ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି ପଞ୍ଚାୟତର, ସେ ବୃଦ୍ଧା ଜଣଙ୍କୁ ଟେରେସା ବାର୍ଲାଙ୍କୁ ବର୍ତ୍ତମାନ ନେଇକି ଆସିଛନ୍ତି କୁତ୍ରା ବ୍ଲକକୁ ଏବଂ କୁତ୍ରା ବ୍ଲକରେ ଏ ବିଡିଓଙ୍କ ଉପସ୍ଥିତିରେ ତାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ନିହାତି ଭାବରେ ସେ ପୂର୍ବରୁ ଯୋଉ ଆଉ ସରକାରୀ ଯୋଜନା ରହିଥିଲା ସେଥିରୁ ଫାଇଦା ପାଉଥିଲେ, କିନ୍ତୁ ବୃଦ୍ଧା ଜଣଙ୍କୁ ବର୍ତ୍ତମାନ ଟ୍ରାଇସାଇକେଲର ବହୁତ ଅସୁବିଧା ରହିଥିଲା। ପାଖାପାଖି ଜନ୍ମରୁ ସେ ଏଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ମାନେ କୋଉଠି ଜାଗାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଦିବ୍ୟାଙ୍ଗ ବ୍ୟକ୍ତିକୁ ଟ୍ରାଇସାଇକେଲ ଖଣ୍ଡେ ମିଳିପାରୁନଥିଲା। ଅନେକ ଦ୍ୱାର ସେମାନେ ଯାଇଛନ୍ତି ଏବଂ ବିଡିଓଠୁ ଆରମ୍ଭ କଲି ଜିଲ୍ଲାପାଳ ପର୍ଯ୍ୟନ୍ତ, କିନ୍ତୁ ଏଇ ଜିନିଷ ତାଙ୍କୁ ମିଳିପାରୁନଥିଲା, ଯାହାଫଳରେ ସେ ଯୁଆଡେ ଯାଉଥିଲେ ଯାହା କରୁଥିଲେ ଏ ଗୁରୁଣ୍ଡି ଗୁରୁଣ୍ଡି ହିଁ ତାଙ୍କ ନିଜ ହାତ ଗୋଡ଼ ଯେତିକି ପାରୁଥିଲା ସେଇ ଅବସ୍ଥାରେ କରୁଥିଲେ। କିନ୍ତୁ ଆଜି ସକାଳ ଦିନ ତମାମ ଆମେ ଯୋଉ ଖବର ପ୍ରସାରଣ କରିଥିଲେ, ଏଇ ଯୋଉ ବୃଦ୍ଧା ଜଣଙ୍କ ଟେରେସା ବାର୍ଲାଙ୍କର ଖବର ପ୍ରସାରଣ କଲା ପରେ ଏ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ତାଙ୍କ ଘରୁ କୁତ୍ରା ବ୍ଲକକୁ ନିଜେ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ନେଇକି ଆସିଛନ୍ତି ଆଉ ତାଙ୍କୁ ଏଇ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଆଉ ଯୋଉ ଟେରେସା ବାର୍ଲା ଥିଲେ ଆଉ ସେ ଗୁରୁଣ୍ଡିକି ଚାଲିବେ ନାହିଁ କି ବର୍ତ୍ତମାନ ତାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଏଇ ସାଇକେଲରେ ହିଁ ସେ ଯୋଉଟା ଯୁଆଡକୁ ଯିବା ଆସିବା କରିବେ। ତ ନିହାତି ଭାବରେ ଏ ମୁକେଶ ଆମେ କହିପାରିବା ଗୋଟିଏ ହିଁ କଥା, ଯେତେବେଳେ କି କନକ ନ୍ୟୁଜର ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳିଛି ଆଉ ଜଣଙ୍କ ମୁହଁରେ, ଟେରେସାଙ୍କ ମୁହଁରେ ଆମେ ହସ ଫୁଟେଇ ପାରିଛୁ ଆମ ନ୍ୟୁଜ ମାଧ୍ୟମରେ, ଆଉ ଆଜି ଏ ଟ୍ରାଇସାଇକେଲ ମିଳିପାରିଛି ଟେରେସା ବାର୍ଲାଙ୍କୁ। ମୁକେଶ,
ଦେବାଶିଷ, କିଏ ଆସି ଟ୍ରାଇସାଇକେଲ ତାଙ୍କୁ ପ୍ରଦାନ କରାଗଲେ ଏବଂ ଆଉ କିଛି ସହାୟତା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯିବ କି?
ଦେଖନ୍ତୁ, ତାଙ୍କର ଯୋଉ ବଡ଼ମାଲ ଅଞ୍ଚଳ ରହିଛି ସେଠିକା ଏକ୍ଜିକ୍ୟୁଟିଭ ଅଫିସର ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନେଇକି ଆସିଥିଲେ କୁତ୍ରା ବ୍ଲକ ଅଫିସକୁ। ଆଉ ଯିଏ ହେମେନ୍ଦ୍ର ଭୋଇ ରହିଛନ୍ତି କୁତ୍ରା ବ୍ଲକ ବିଡିଓ, ତାଙ୍କୁ ଏ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଆଉ ତାଙ୍କୁ କୁହାଯାଇଛି ମଧ୍ୟ ତାଙ୍କର ଯେହେତୁ ପରିବାରରେ ଆଉ ବର୍ତ୍ତମାନ କେହି ନାହାନ୍ତି, ସେ ଏକୁଟିଆ ବୃଦ୍ଧା ଲୋକଟିଏ ହିଁ ଅଛନ୍ତି, ତ ତାଙ୍କୁ ଯାହା ଯାହା ସୁବିଧା, ସେ ଯେମିତି ଚାଉଳ ପାଇବା କଥା, ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କି ନାହିଁ, ଏ ତମାମ ଜିନିଷ ଉପରେ ସେ ଦେଖିଥିଲେ। କିନ୍ତୁ ସେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଚାଉଳ ପାଉଛନ୍ତି, କିନ୍ତୁ ବୃଦ୍ଧା ଜଣଙ୍କର କହିବାର ଥିଲା 5 କିଲୋ ଚାଉଳରେ ମୁଁ ପେଟ ପୁରୁନାହିଁ, ତାକୁ 35 କିଲୋ କରାଯାଉ, ତା ଉପରେ ମଧ୍ୟ ବିଡିଓ ଚିନ୍ତା କରିବେ ବୋଲି କହିଛନ୍ତି। ଏବଂ ଆଉ ତମାମ ଯାହା ସରକାରୀ ସୁବିଧା ଅଛି ତାଙ୍କୁ ଅତି ଶୀଘ୍ର ପ୍ରଦାନ କରିବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଅତି କମ ଦିନ ଭିତରେ ତାଙ୍କୁ ଆଉ ଯାହା ଯାହା ସୁବିଧା ତାଙ୍କର ପାଇବା ଆବଶ୍ୟକତା ରହିଛି ତା ଉପରେ ମଧ୍ୟ ନିହାତି ଗୁରୁତ୍ୱ ଦିଆଯିବ ବୋଲି କୁତ୍ରା ବ୍ଲକ ବିଡିଓ ମଧ୍ୟ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।